ଆପଣଙ୍କ ନାଁଟା କ'ଣ କହିଲେ? ଚନ୍ଦନ। ଆପଣଙ୍କୁ କେତେ ବର୍ତ୍ତମାନ ଏଜ୍ ହେବ? 27। 27 ଏଜ୍ରେ ଆପଣ ପାଠ ପଢ଼ି ପାର୍ଲର ଲାଇନ୍ରେ ଆସି ଏଣ୍ଟ୍ରି କଲେ, ତ କେତେ ଆପଣଙ୍କୁ ଲାଗୁଛି ସାଟିସ୍ଫ୍ୟାକ୍ସନ୍? ବହୁତ ଭଲ ଅଛି। ତ ଆପଣଙ୍କର ଏଇଟା ଫ୍ୟାମିଲି ପ୍ରଫେସନ୍ ଥିଲା ନା ଏ ଲାଇନ୍କୁ ଆପଣ ନୂଆଲି ଆସିଲେ? Family profession. ତ ଏଇ ଯେଉଁ ପାର୍ଲରଟି କଲେ, ଏଇ ସୋରୁମ୍ଟି କେତେ ଏକ୍ସପେଣ୍ଡିଚର ହେଇଥିବ? 4 ଲକ୍ଷ। ତ ଏଇ ଯେଉଁ ଆପଣଙ୍କର ହେୟାର କଟିଂ କରୁଛନ୍ତି, ଛୋଟ କିଡ୍ସ, ବଡ଼ ପିଲାଙ୍କର ହେୟାର କଟିଂ ଚାର୍ଜେସ୍ କ'ଣ ନିଅନ୍ତି? ନର୍ମାଲ 60 ରୁପିସ୍। ତ ସମସ୍ତେ ଆଫୋର୍ଡ଼ କରିପାରିବେ। ଏଇ ଯେଉଁ ଏସି ସୋରୁମ୍ଟି ହେଇଛି, ବାହାରେ ଲାଗିବନି ଯେ ନାଇଁ, ଏସି ସୋରୁମ୍ ବେଶୀ ଦାମ ନେଉଛନ୍ତି ବୋଲି। ଆଉ ସମସ୍ତେ ଖୁସିର ସହିତ ଆସୁଛନ୍ତି ହେୟାର କଟିଂ କରିବା ପାଇଁ। ତ ଆପଣଙ୍କର ଏଇ 42 ମୌଜା ମେନ୍ ରୋଡ଼ ଦିବାଟିରେ ସେଲୁନ୍ଟି କରିଛନ୍ତି, କେତେ ବର୍ଷ ହେଇଗଲା? 7-8 ମାସ ହେଲା ଆରମ୍ଭ କରିଛନ୍ତି। 7-8 ମାସ ଭିତରେ ରେସ୍ପନ୍ସ କେମିତି ଅଛି? ମାନେ ଆଶା ଠାରୁ ଅଧିକ ମଧ୍ୟ ଏଠି ସଫଳତା ମିଳୁଛି। ତ ଆଜିର ଆପଣ ଯେତେବେଳେ ଜଣେ ୟଙ୍ଗ ବୟ ଆସି ଏଠି ହେୟାର ଲାଇନ୍ କଟ୍ ପଶିଲେ, ବର୍ତ୍ତମାନ ଏଇ ଆଜିର ଯୁବ ୟୁଥ୍ ମାନଙ୍କୁ ଆପଣ କ'ଣ ମେସେଜ ଦେବେ? ମାନେ ମୋ ଭଳି କିଛି ଯେକୌଣସି ପ୍ରଫେସନ୍ ହଉ, କିଛି ଭଲ କାର୍ଯ୍ୟ କରନ୍ତୁ, ମାନେ ଖଟନ୍ତୁ, ୱାର୍କ କରନ୍ତୁ, ହାର୍ଡ ୱାର୍କ। ଲାଇଫରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ମାସକୁ 700 ଟଙ୍କା ରେଜିଷ୍ଟ୍ରେସନ ପାଉଥିଲେ। ଦୁଇଟା ପାର୍ଲର, ଆଉ ଗୋଟେ କୋଉଠି? ଜଗତସିଂହପୁର ବାଲିକୁଦା। ଆପଣଙ୍କର ବୋଧେ ଜଗତସିଂହପୁର ବାଲିକୁଦା ନିଜ ଗାଁ? ହଁ। ସେଠୁ ବର୍ତ୍ତମାନ ଏ 42 ମୌଜାରେ ଯେଉଁ ଆସିଲେ, କେମିତି କ'ଣ ଆସିଲେ? ଯାହା ହଉ।
ତାହେଲେ ଯେହେତୁ ବର୍ତ୍ତମାନ 42 ମୌଜା ମଧ୍ୟ କଟକ ସହର ସହିତ ସମ୍ପୃକ୍ତ, ତେଣୁ ନିଶ୍ଚିତ ଭାବରେ ଏଠି ଗୋଟେ ଭଲ ପ୍ଲାଟଫର୍ମ ମିଳିଲା। ତ ଏଇ ଯେଉଁ ସଂଘର୍ଷ କରିକି ଆସିଛନ୍ତି, ଯେ କହିଲେ ମୁଁ ବହୁତ ଲାଇଫରେ ଷ୍ଟ୍ରଗଲ୍ କରିଛି, 700 ଟଙ୍କାରେ ଆପଣ ଚାକିରି କରୁଥିଲେ ପାର୍ଲରରେ, ଆଜି ପ୍ରଭୁଙ୍କ ଆଶୀର୍ବାଦ ଦୁଇ ଦୁଇଟା ପାର୍ଲର ଆପଣ କରିପାରିଛନ୍ତି। ତ ନିଶ୍ଚିତ ଭାବରେ ସଂଘର୍ଷ କଲେ ହିଁ ସଫଳତା ମିଳେ। ଆଉ ବହୁତ କମ୍ ବୟସରେ ଆପଣ ସଫଳତା ପାଇଛନ୍ତି। 27 ବର୍ଷ ଭିତରେ ଦୁଇଟା ପାର୍ଲର କରିବା, ଏଇଟା ନିଶ୍ଚିତ ଭାବରେ ଆଜିର ଯୁବ ସମାଜ ପାଇଁ ଏକ ଆଦର୍ଶ। ତ ଆଜିର ଯୁବ ସମାଜ ଯେଉଁଭଳି ଭାବରେ ଚାହୁଁଛନ୍ତି ଇଜି ୱେରେ ଇନକମ୍ କରିବା ପାଇଁ, ତ ତାଙ୍କୁ ଆପଣ କ'ଣ କହିବେ ଯେ ନିଶ୍ଚିତ ଭାବରେ କିଛି ହାର୍ଡ଼ୱାର୍କ କରନ୍ତୁ ଏବଂ ଲକ୍ଷ୍ୟ ସ୍ଥିର କରନ୍ତୁ?
ଷ୍ଟ୍ରଗଲ୍ ନ କଲେ କିଛି ସଫଳତା ଷ୍ଟ୍ରଗଲ୍ ଅଛି ତ ସଫଳତା ଭଗବାନ ଦେବେ, ନିହାତି ଦେବେ।
ନିଶ୍ଚିତ ଦେବେ। ଯାହା ହଉ, ବହୁତ ଭଲ। ଏମିତି ହାର୍ଡ଼ୱାର୍କ କରିବା ଆଜିର ଯୁବ ସମାଜ ପାଇଁ ଆଦର୍ଶ। ଏତେ କମ୍ ବୟସରେ ଦୁଇଟି ପାର୍ଲର କରିପାରିଛନ୍ତି ଏବଂ ସୁନ୍ଦର ଭାବରେ ଛୋଟ ପିଲାଙ୍କୁ କେୟାରିଂ ନେଇ ଯେଉଁ ହେୟାର କଟ୍ କରୁଛନ୍ତି। କୁହ, ତମ ନାଁ କ'ଣ? କୁନାଲ। କେମିତି ଚୁଟି କାଟିଲ, ଭଲ ଲାଗୁଛି? ହୁଁ, ଆଉ ତମ ଫ୍ରେଣ୍ଡ ମାନଙ୍କୁ କହିବ ଏଇଠି ଆସିବା ପାଇଁ। ଠିକ୍ ଅଛି।